ସବୁଦିନ ଭଳି ଆଜି ବି ନିଜ କାମରେ ଲାଗି ପଡ଼ିଥିଲେ। ନିଜ କର୍ତ୍ତବ୍ୟରେ କେବେ ଅବହେଳା କରିନଥିଲେ। ଲୋକମାନଙ୍କ ସୁରକ୍ଷା ପାଇଁ ଆଜି ବି କାମରେ ଲାଗି ପଡ଼ିଥିଲେ। ହେଲେ ସେ କ'ଣ ଜାଣିଥିଲେ ଆଜିର ଦିନଟି ତାଙ୍କ ପାଇଁ ଅଶୁଭ ହେବ ବୋଲି? ହଁ ଦର୍ଶକ ବନ୍ଧୁ, ହାତୀ ଘୋଡ଼ାଇବା ସମୟରେ ଦନ୍ତା ହାବୁଡ଼ରେ ପଡ଼ିଗଲେ ରେଞ୍ଜର, ଆଉ ହାତୀଟି ତାଙ୍କୁ ଗୋଡ଼ରେ ଦଳିଦେଲା। ଘଟଣାଟି ଘଟିଛି କଳାହାଣ୍ଡି ଜିଲ୍ଲା ନର୍ଲା ରେଞ୍ଜ ରତନପୁର ଗାଁ ନିକଟରେ। ରେଞ୍ଜର ଜଣକ ହେଉଛନ୍ତି ପ୍ରଶାନ୍ତ ପାଲ। ନର୍ଲା ରେଞ୍ଜ ନିକଟରେ ଥିବା ରତନପୁର ଗାଁରେ ଗତକାଲି ରାତିରେ ଏକ ହାତୀ ପଶି ଉପଦ୍ରବ କରୁଥିଲା ଆଉ ନୃଶଂସ ପାଲଟି ଯାଇଥିଲା। ଏନେଇ ଗ୍ରାମବାସୀ ବନ କର୍ମଚାରୀଙ୍କୁ ଖବର ଦେଇଥିଲେ। ଆଜି ସକାଳେ ନର୍ଲା ରେଞ୍ଜର ପ୍ରଶାନ୍ତ ଓ ଅନ୍ୟ ବନ କର୍ମଚାରୀ ହାତୀ ଘୋଡ଼ାଇବା ପାଇଁ ରତନପୁର ଗାଁରେ ପହଞ୍ଚିଥିଲେ। ଅନ୍ୟ କର୍ମଚାରୀଙ୍କ ସହ ହାତୀ ଘୋଡ଼ାଇବା ସମୟରେ ରେଞ୍ଜର ହାତୀ ହାବୁଡ଼ରେ ପଡ଼ିଯାଇଥିଲେ ଆଉ ନୃଶଂସ ହାତୀଟି ତାଙ୍କୁ ଦଳି ଦେଇଥିଲା। ପରେ ଅନ୍ୟ ବନ କର୍ମଚାରୀମାନେ ମିଶି ହାତୀଟିକୁ ଘୋଡ଼ାଇ ଦେଇଥିଲେ। ହେଲେ ଏପଟେ ରେଞ୍ଜରଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ତାଙ୍କ ଅବସ୍ଥା ବି ବହୁତ ଗୁରୁତର ହୋଇଥିଲା। ହେଲେ ଏବେ ଏବେ ଖବର ଆସି ପହଞ୍ଚିଛି, ସେ ଆଉ ନାହାନ୍ତି। ହାତୀ ଆକ୍ରମଣରେ ନର୍ଲା ରେଞ୍ଜରଙ୍କ ମୃତ୍ୟୁ ହୋଇଛି ଆଉ ମେଡିକାଲ ପରିସରରେ ଶୋକର ଛାୟା ଖେଳିଯାଇଛି।
ସେ ଅନ୍ ଡ୍ୟୁଟି ଏଲିଫେଣ୍ଟ ମୁଭମେଣ୍ଟକୁ ଟ୍ରାକ୍ କରିବା ପାଇଁ ଯାଇଥିଲେ ଆଣ୍ଡ ତାଙ୍କୁ elephant attack, unfortunately elephant ତାଙ୍କୁ ହିଁ ଆଟାକ୍ କଲା।
କଳାହାଣ୍ଡିରୁ ଲକ୍ଷ୍ମୀ ଓ ନର୍ଲାରୁ ଦୀପଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।